ବହୁତ ବଢ଼ିଆ। ଆମ ଭୁବନେଶ୍ୱରରେ ସମସ୍ତେ ରହୁଛନ୍ତି। ଭୁବନେଶ୍ୱର ହେଉଛି ଗୋଟେ ସୁନ୍ଦର ଐତିହ୍ୟ ଜାଗା, କଳା ସଂସ୍କୃତିର ଜାଗା। ତ ତାକୁ ନେଇକି ସିନେମା କରାଯାଇଛି। ୟାଠୁ ସୁନ୍ଦର କଥା କିଛି ନୁହଁ।
ଆପଣ ଦେଖିବାକୁ ଆସୁଛନ୍ତି ସିନେମା। ଆକ୍ଚୁଆଲି ଆକ୍ଟର ଯେଉଁମାନେ କଳାକାର ଥାଆନ୍ତି, ଦେଖିବା ପାଇଁ ସିନେମା ତାଙ୍କୁ ସମୟ ହୁଏନି। ସମସ୍ତେ କୁହନ୍ତି।
ନା, ଯେଉଁଟା ଆମେ କରିଛୁ ଟିକେ ଦେଖିବୁ ନା, ନ ଦେଖିଲେ କେମିତି ଭଲ ମନ୍ଦ ପରଖିବୁ?
ଯୋଉଟା ଆପଣ ନ କରିଥିବେ, ସେଟା ଦେଖିବାକୁ ସମୟ ହୁଏନି।
ସବୁ ଦେଖିବୁ, ଆପେ ଦୌଡ଼ିବୁ। ମୁଁ ଗୋଟା ସିନେମା 7 ଥର, 8 ଥର ଦେଖେ।
ଏ ସଲାମ ଭୁବନେଶ୍ୱର କ'ଣ କ'ଣ ମେସେଜ ରହିଛି ବୋଲି ଭାବୁଛନ୍ତି?
ମେସେଜ ଏଥିରେ ରହିଛି ଯେ ଆମେ ସମସ୍ତେ ଭାଇଚାରା ସୃଷ୍ଟି କରିବା ଉଚିତ। ଆମେ କୌଣସି କନ୍ଦଳ, କଳି ଗୋଳ ଏସବୁ କରିବା ଉଚିତ ନୁହଁ।
କାହିଁକି ସାର୍, ଡାହା ମିଛ କଥା ଗୋଟେ କହୁଛନ୍ତି ସାର୍?
ଏ ଯୋଉ ହିନ୍ଦୁ ମୁସଲିମକୁ ନେଇକି ସବୁବେଳେ ଗୋଟେ ବିବାଦ ହୁଏ, ଏଥିରେ କ'ଣ ଦେଖାଯାଇଛି ହିନ୍ଦୁ ମୁସଲିମକୁ ନେଇକି?
ଦେଖନ୍ତୁ, ହିନ୍ଦୁ ମୁସଲିମ ଏମିତି କିଛି ନଥାଏ। ମାନେ ଇଏ ମଣିଷ, ଆମେ ସବୁ ତାକୁ ତିଆରି କରିଛନ୍ତି। ସମସ୍ତେ ଗୋଟିଏ ରକ୍ତର। ମାନବ ସମାଜ ହେଲା ଗୋଟାଏ, ଆମେ ମଣିଷ। ତେଣୁ କେବଳ ସିନେମାରେ ଘଟିଥିବା ଘଟଣାକୁ ଦେଖାଯାଏ ବୋଲି ଆମେ ତାକୁ କହୁଛୁ।
ତାଙ୍କର
ସଲାମ ଭୁବନେଶ୍ୱର କ'ଣ ପାଇଁ ଟାଇଟଲ ଦିଆହେଲା?
ସେଇଟା ଆପଣ ସମ୍ପୂର୍ଣ୍ଣ ସିନେମା ଦେଖିଲେ ହିଁ ଜାଣିପାରିବେ। ମୁଁ ସେଇଟା କହିବା ଉଚିତ ନୁହଁ। ମୋ ପାଇଁ ଭୁବନେଶ୍ୱରକୁ ମୁଁ ସଲାମ କରେ ଏଇଥିପାଇଁ, କାରଣ ଭୁବନେଶ୍ୱର ମୋତେ ସବୁବେଳେ ସମ୍ମାନ ଦେଇଛି ଏବଂ ଭୁବନେଶ୍ୱର ମାଟି ମୋତେ ତିଆରି କରିଛି। ଏବଂ ସଲାମ ଭୁବନେଶ୍ୱର ଯେଉଁ ସିନେମାର ଟାଇଟଲ୍ ହେଇଛି, ଏଥିରେ ଦୁଇଟା ରହୁଛି। ଭୁବନେଶ୍ୱର ହେଲା ମାନେ ଓଡ଼ିଆର ଆମର ଶବ୍ଦ, ଆଉ ସଲାମ ହେଲା ଆମର ମୁସଲିମ ଇଏ, ଆମର କୁହାଯାଏ ନମସ୍କାର। ତେଣୁ ଏଥିରେ ସେମିତି କିଛି ନାହିଁ, ଦୁଇଟା ନାଁକୁ ମିଶାଇକି ଦିଆଯାଇଛି। ଆମର ହିନ୍ଦୀରେ କୁହାଯାଏ ସଲାମ କି ଅଲଗା ଭାଷାରେ କୁହାଯାଏ, କିନ୍ତୁ ଆମ ଓଡ଼ିଆରେ ଭୁବନେଶ୍ୱର ବା ନମସ୍କାର ଭୁବନେଶ୍ୱର କୁହାଯାଏ। କିନ୍ତୁ ଦୁଇଟା ଯାକ ଯେହେତୁ ରହିଛି, ସେଥିପାଇଁ ଦୁଇଟା ଯାକ ଶବ୍ଦକୁ ବ୍ୟବହାର କରାଯାଇଛି।
ଯେମିତି କୁହାଯାଏ ଆକ୍ସନ୍ ମୁଭି, ଯେମିତି କୁହାଯାଏ।
ଏଇଟା ଆକ୍ସନ୍ ମୁଭି।
ଏଥିରେ ପ୍ରଜ୍ଞା ଭାଇଙ୍କର କେତେ କମେଡ଼ି ରହିଛି?
ଆକ୍ସନ୍ କମେଡ଼ି, ଖଣ୍ଡା ଫଣ୍ଡା ନେଇକି ଯାଉଛି, କିନ୍ତୁ ବହେ ମାଡ଼ ଖାଇକି ଯାଉଛି। ବହୁତ ସିନ୍ ମୋର ମାଡ଼ ଖିଆ ସିନ୍ ଅଛି।
ଏଇ ଗାଡ଼ି ନେଇକି ଚାଲ ସବୁ ଏଠୁ, ରାସ୍ତା କ୍ଲିୟର କର। ସାର୍, ଆପଣ ଯାଆନ୍ତୁ, ମଝିରେ ଗାଡ଼ି ରଖନ୍ତୁନି।
ଡାଇଲଗ ମୋର ହେଉଛି ଏଥିରେ ପାଞ୍ଚଟା କ୍ୟାରେକ୍ଟର। କେତେବେଳେ ସିନେମା ଷ୍ଟାର ହେବାକୁ ଯାଉଛି, କେତେବେଳେ ବିଲ୍ଡର ହେବାକୁ ଯାଉଛି। ମୁଁ ଭୁବନେଶ୍ୱର ଆଉଛି ବିଭିନ୍ନ କାମ ପାଇଁ, କିନ୍ତୁ କିଛି ହେଇପାରୁନି, ଲାଷ୍ଟକୁ ମାଡ଼ ଖାଇକି ଯାଉଛି। ଆପଣ ଦେଖିଲେ ଜାଣିପାରିବେ, ମୁଁ କହିବି।
ଅଳିଆ ବି ସଫା।
ହଁ, ମାନେ ମୁଁ ଆଉ ଗୋଟେ ଝିଅକୁ ପଠେଇବା ପାଇଁ ମୁଁ ତାକୁ ଦେଖାଉଛି, ଦେଖ ବେବି, ଏଇଟା ହେଉଛି ସେଇ ଫ୍ଲାଟ୍। କିନ୍ତୁ ସେତେବେଳେ ଦେଖିଲା ବେଳକୁ ବିଏମ୍ସି ଅଳିଆ ମୁଁ ସଫା କରୁଛି। ତ ଏମିତି ବହୁତ ସିନ୍ ଅଛି। ଆପଣ ଦେଖିଲେ ଜାଣିପାରିବେ। ଓଡ଼ିଆ ସିନେମାକୁ ସମସ୍ତେ ଭଲ ପାଆନ୍ତୁ ଏବଂ ଆମମାନଙ୍କୁ କମେଣ୍ଟସ୍ ଦିଅନ୍ତୁ, ଓଡ଼ିଆ ସିନେମା କେମିତି ଭଲ ହେବ। ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଏବଂ ମୋତେ ଭଲ ପାଉଥିବା ସମସ୍ତ କଳାକାର ଏବଂ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଭଲ ପାଆନ୍ତୁ ଏବଂ କେମିତି ଆହୁରି ଭଲ ହେବ ମଧ୍ୟ କମେଣ୍ଟସ୍ ଜଣାନ୍ତୁ।
ଏଇଟା ପିଣ୍ଟୁ ନନ୍ଦଙ୍କର ଶେଷ ସିନେମା, କେମିତି କ'ଣ ମାନେ ରହିଛି? କାହିଁକିନା ସେ କଳାକାର
ଏଇ ମଝି ଗାଡ଼ି ଠିଆ ହେଇ କଣ କରୁଛ? ଚାଲ।
ପିଣ୍ଟୁ ଭାଇଙ୍କ ସହିତ ବହୁତ କାମ କରିଛି। ପିଣ୍ଟୁ ଭାଇ ହୃଦୟରୁ ବହୁତ ଭଲ ମଣିଷ। ତେଣୁ ଯାହାର ଯେତିକି ଦିନ ଅଛି, ସେ ଯେଉଁ ବାଟରେ ହେଲେ ଯିବ, ଆମେ କେହି ଅଟକେଇ ପାରିବାନି। ସେମାନେ ସମସ୍ତେ ସବୁବେଳେ ଜନ୍ମ ହୁଅନ୍ତୁ ଏବଂ କଳାକାର ହେଇକି ଲୋକମାନଙ୍କୁ ଏମିତି ଖୁସି ଦିଅନ୍ତୁ।
500 ଟଙ୍କା ଦିଅ, କହିଦେବି।
ଧନ୍ୟବାଦ।